ସାଧାରଣ ଭକ୍ତ ପାଇଁ ଖୁସି ଖବର। ଶ୍ରୀମନ୍ଦିରରୁ ହଟିଲା ସବୁ କଟକଣା। ଏଣିକି ରବିବାର ମଧ୍ୟ କରିହେବ ଜଗା ଦର୍ଶନ। କରୋନା ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ପାଇଁ ଲାଗି ରହିଥିବା କଟକଣାକୁ ହଟାଇ ଦିଆଯାଇଛି। ଚଳିତ ମାସ 20 ତାରିଖରୁ ସବୁଦିନ ଭଳି ରବିବାର ମଧ୍ୟ ସାଧାରଣ ଭକ୍ତ ଜଗାକୁ ଦର୍ଶନ କରିପାରିବେ। କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ସାନିଟାଇଜ୍ କରିବା ପାଇଁ ଗତ 2 ବର୍ଷ ଧରି ରବିବାର ଦିନ ଦର୍ଶନ ବନ୍ଦ ରହିଥିଲା। ଏବେ କୋଭିଡ ଗାଇଡଲାଇନକୁ ଶ୍ରୀମନ୍ଦିର ପ୍ରଶାସନ କୋହଳ କରିଛି। ସେହିପରି ମନ୍ଦିରର ଦ୍ୱାରଫିଟାଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଓ ରାତ୍ରି ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ ବୋଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଆଜିଠାରୁ ବିଧିବଦ୍ଧ ଭାବେ ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରାତ୍ର ପହୁଡ଼ ଦର୍ଶନ କରିବା ସହ ଆସନ୍ତାକାଲି ସକାଳ ଦ୍ୱାରଫିଟାଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥାକୁ ଉନ୍ମୁକ୍ତ ରଖାଯାଇଛି। ସେପଟେ ଦର୍ଶନ ବ୍ୟବସ୍ଥା ସମୟରେ ସମସ୍ତେ କୋଭିଡ ନିୟମ ମାନିବାକୁ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ମୁହଁରେ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା ମାର୍ଚ୍ଚ 20 ତାରିଖଠାରୁ ସପ୍ତାହକୁ 7 ଦିନ ଶ୍ରୀମନ୍ଦିର ଖୋଲାଯିବ। ପ୍ରତ୍ୟେକ ଦିନ ରାତିରେ ଶ୍ରୀମନ୍ଦିର ସାନିଟାଇଜ୍ କରାଯିବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି।
जो SOP हमारा टेम्पल ରେ କୋଭିଡ ପାଇଁ जो ଚାଲୁଥିଲା, ସେଠି ସମସ୍ତଙ୍କର ମତାମତ ନେଲା ପରେ ସମସ୍ତଙ୍କର ସର୍ବସମ୍ମତିରେ ଡିସିଜନ ନିଆଯାଇଛି କି ଆସନ୍ତା ରବିବାରରୁ, ମାନେ 20 ମାର୍ଚ୍ଚରୁ, ଦୋଳ ପୂର୍ଣ୍ଣିମା ପରେ ଯେଉଁ ରବିବାର ପଡ଼ିବ, ସେ ଦିନରୁ ସବୁ ରବିବାର ଆମର ଟେମ୍ପଲ ଭକ୍ତମାନଙ୍କର ଦର୍ଶନ ପାଇଁ ଖୋଲା ରହିବ। और ଯେହେତୁ ବର୍ତ୍ତମାନ SRC ଅଫିସରୁ ଅର୍ବାନ ଏରିଆରେ ନାଇଟ୍ କର୍ଫ୍ୟୁ ବି ଉଠା ଦିଆଯାଇଛି, ତ हमारा टेम्पलର ଓପନିଂ ଟାଇମ୍ जो ଆମେ ଆଗରୁ 6ରୁ 9 ପର୍ଯ୍ୟନ୍ତ ରଖିଥିଲୁ, ସେଇଟାକୁ ବି ଆମେ ଉଠାଇ ଦେଇଛୁ। ଆମର ନୀତି ଅନୁସାରେ ବର୍ତ୍ତମାନ ଲୋକମାନେ ଦର୍ଶନ କରିପାରିବେ।
ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଥିବା ବେଳେ ଆସନ୍ତା 7 ଦିନ ମଧ୍ୟରେ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯିବ, ସେ ନେଇ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ଛତିଶା ନିଯୋଗ ବୈଠକରେ ମତ ପ୍ରକାଶ ପାଇଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପିଇବା ପାଣି ସାଙ୍ଗକୁ ସେଡ୍ର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆସନ୍ତା ଦିନରେ ସମସ୍ତଙ୍କ ସହ ଆଲୋଚନା କରି ଭକ୍ତଙ୍କ ଚାରିଦ୍ୱାର ପ୍ରବେଶ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଜିଲ୍ଲାପାଳ ଆଜି ବସିଥିବା ଛତିଶା ନିଯୋଗ ବୈଠକରେ କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।